ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କାଲି ଆମର ଇଂଲଣ୍ଡ ଆଉ ଇଣ୍ଡିଆ ବିରୁଦ୍ଧରେ ଯୋଉ ଥାର୍ଡ ଟି-20 ମ୍ୟାଚଟା ହେଲା, ମାନେ କଣ କହିବି, ବହୁତ ଦିନ ପରେ ଗୋଟେ ଭାରତର ଗୋଟେ ଶୋଚନୀୟ ପରାଜୟ ଦେଖିବାକୁ ମିଳିଲା। ଏମିତି ହାର ମୋର କାହିଁ ରିସେଣ୍ଟ ତ ମୋର ମନେ ପଡୁନି ଗୋଟେ। ମାନେ ଆଉ କହିବାକୁ ଗଲେ ଆମର କାଲି ଇଣ୍ଡିଆର ସେକେଣ୍ଡ ଲୋଏଷ୍ଟ ସ୍କୋର ଥିଲା ଟି-20ରେ, ଆଉ ପ୍ରିଭିୟସ ଥିଲା 74 ରନ୍ସ। କାଲି 76 ରନ୍ ଅଲ୍ ଆଉଟ୍ ହେଇଛି। ମାନେ କହିବାକୁ ଗଲେ କାଲି ସବୁ କ୍ଷେତ୍ରରେ, ସବୁ ଫିଲ୍ଡ, ମାନେ ବ୍ୟାଟିଂ, ଫିଲ୍ଡିଂ ଆଉ ବୋଲିଂ ତିନିଟା ଯାକ ଆସ୍ପେକ୍ଟରେ ସିଏ ଇଂଲଣ୍ଡଠୁ ମାଡ଼ ଖାଇଲା, ପୁରା outplayed in all three departments. Chinmay, କଣ କାଲି ମ୍ୟାଚ୍ ଦେଖିଛ ନା କଣ, ନା ଅଧାରୁ ବନ୍ଦ କରିଦେଇଥିଲ?
ଆମେ ତ ଜାଣିଥିବା ସମସ୍ତେ କାଲି ବୋଧେ ଏଇ 10 ନମ୍ବର ଜର୍ସି ବାଲା ମ୍ୟାଚ୍ ଦେଖୁଥିବେ। କିନ୍ତୁ ହଁ, ମୁଁ ମ୍ୟାଚ୍ ଦେଖିଛି ଆଉ ମତେ କାଲି ମ୍ୟାଚ୍ ଟା ଭାରି ଅବାଗିଆ ଲାଗିଲା, କାରଣ କିଛି ଜଣା ପଡିଲାନି କି କୋଚ କଣ ଚାହୁଁଛନ୍ତି, କ୍ୟାପ୍ଟେନ କଣ କ୍ୟାପ୍ଟେନ୍ସି କରୁଛନ୍ତି, ପ୍ଲେୟାର ମାନେ କଣ ଏଫର୍ଟ ଦଉଛନ୍ତି, ବହୁତ କାଜୁଆଲି ଖେଳି ଦଉଛନ୍ତି କି ବହୁତ ପ୍ରେସରରେ ଖେଳି ଦଉଛନ୍ତି, କିଛି ଜଣା ପଡୁନଥିଲା। ତ ଯାହା ବି କରିକି ମତେ ଆକ୍ଚୁଆଲି ଯଦି ମୁଁ କହିବାକୁ ଯିବି ଷ୍ଟାର୍ଟିଂ ରୁ ଟିକେ, ମୁଁ ତା ଉପରେ ପରେ ବି ଡିସ୍କସ କରିବି। ମତେ ଲାଗିଲା ପାୱାର ପ୍ଲେ ରେ ଇଣ୍ଡିଆ ହାରିଗଲା, ମାନେ ଇଣ୍ଡିଆର ଯୋଉ ବୋଲିଂ ପାୱାର ପ୍ଲେ ହେଇଥିଲା ସେଇଠି ଇଣ୍ଡିଆ ହାରିଗଲା।
ପାୱାର ପ୍ଲେ ତ ମାନେ ଓପନିଂ ଓଭର ତ ଅର୍ଶଦୀପ ବହୁତ ବଢିଆ ପକେଇଲା ଆଉ ଫିଲ୍ ସଲ୍ଟକୁ ବାରମ୍ବାର ବିଟ୍ କରୁଥିଲା। ଗୋଟେ କ୍ଲୋଜ ଏଲବିଡବ୍ଲ୍ୟୁ ଯୋଉଟା ଟିକେ ଟିକେରେ ଫିଲ୍ ସଲ୍ଟ ବଞ୍ଚିଗଲା, ବଟ୍ ସେମାନେ ସେ ପାୱାର ପ୍ଲେ ସର୍ଭାଇଭ କରିଗଲେ। ଇଭେନ୍ 3 ଓଭର, ପ୍ରଥମ 3 ଓଭରରେ ବିଶେଷ ରନ୍ ହେଇନଥିଲା, କିନ୍ତୁ ସେଇ ଟାଇମରେ ଇଶାନ କିଶନ ଗୋଟେ କ୍ୟାଚ୍ ଛାଡ଼ିଦେଲା। ତାପରେ ବଟଲର ତାଙ୍କର ଯେବେ କି ବଟଲର ରିସେଣ୍ଟଲି ଏତେ ଭଲ ଫର୍ମରେ ଚାଲି ନାହିଁ, କିନ୍ତୁ ସିଏ ତାର ଭଲ ଫର୍ମରେ ଆସିକି କିଛିଟା ବାଉଣ୍ଡରୀ ମାରିକି ଗୋଟେ ମାନେ ସମ୍ମାନଜନକ ଗୋଟେ ସ୍କୋର ବନେଇ ଦଉଛନ୍ତି ପାୱାର ପ୍ଲେ। ଆଉ କାଲିର ପିଚ୍ ନା ଟିକେ ଥିଲା, ମାନେ ସୁଇଙ୍ଗ ଫିଙ୍ଗ ହଉଥିଲା, ବଲ୍ ଟିକେ ବାଉନ୍ସ ବି ହଉଥିଲା, ସ୍ପିନର ମାନଙ୍କ ପାଇଁ ବି ଟିକେ ଥିଲା କିଛି ପିଚ୍ ରେ। ତ ସେଇ ହିସାବରେ ନା ଗୋଟେ ପ୍ଲାଟଫର୍ମ ଇଂଲଣ୍ଡକୁ ଭଲ ମିଳିଗଲା। ଆଉ ତାପରେ ସେମାନେ ଫିଲ୍ ସଲ୍ଟ ଯଦିଓ ପ୍ରଥମରୁ ଷ୍ଟ୍ରଗଲ କରୁଥିଲେ ଟଚ୍ ପାଇଁ, ତାପରେ ତାଙ୍କ ରନ୍ସ ଧୀରେ ଧୀରେ ଆସିବା ଆରମ୍ଭ ହେଲା ଆଉ ତା ଫ୍ଲୋ ବି ଆସିବା ଆରମ୍ଭ ହେଲା। ଆଉ ସେମାନେ ନା ମୁଁ କହିବି କାଲି ଯୋଉ ସେମାନେ ଯାହା କରିକି ଠିକ ଠାକ ଖେଳିକି ମଝିରେ 200 ରନରେ ପହଞ୍ଚିଗଲେ, 201 ରନରେ, ମତେ କାଲି ପିଚ୍ ହିସାବରେ ଟିକେ ଲାଗୁଥିଲା କି ଏଇଟା ମେ ବି 20 ରନ୍ ଅଧିକା ହେଇଗଲା। ମାନେ ଆଉ ଆଉଟଫିଲ୍ଡ ବି କାଫି ବଡ ଥିଲା କାଲି ଗ୍ରାଉଣ୍ଡର।
ମତେ ଲାଗୁଛି ସେକେଣ୍ଡ ଓଭରରେ ଇଣ୍ଡିଆ ପୁରା ତାର ମାଇଣ୍ଡ ସେଟ୍ ଜଣେଇଦେଲା କି ଇଣ୍ଡିଆ ଆଟାକ୍ ନୁହଁ, ଡିଫେନ୍ସିଭ ଖେଳ ଖେଳିବାକୁ ଯାଇଛି। କାରଣ ଫାର୍ଷ୍ଟ ଓଭରରେ ଆମେ ପୁରା କ୍ଲିୟରଲି ଦେଖିଲେ କି କୋଉ ଭଳିଆ ବ୍ୟାଟ୍ସମ୍ୟାନ ଷ୍ଟ୍ରଗଲ କରୁଛି ଆଉ ଅର୍ଶଦୀପର କୋଉ ଭଳିଆ ସୁଇଙ୍ଗ ହଉଛି। ତାମାନେ ପୁରା ଜଣାଥିଲା କି ପିଚ୍ ଆଉ କଣ୍ଡିସନ୍ସ ପୁରା ସୁଇଙ୍ଗ ପାଇଁ ଫେଭର କରୁଛି। ତମେ ସେଇଠି ତମର ଗୋଟେ ସ୍ପେଶାଲିଷ୍ଟ ସୁଇଙ୍ଗ ବୋଲର ପ୍ରିନ୍ସ ଯାଦବକୁ ନ ଦେଇକି ତମେ ହର୍ଷିତ ରାଣା ପାଖକୁ ଗଲ, ଯୋଉ ଟାଇମରେ ତମର ଚଢିବା କଥା ପାୱାର ପ୍ଲେରେ ଦିଟା ବଢିଆ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ କାହିଁକି ଦେଲନି? ତାପରେ ତମେ ଅକ୍ଷର ପଟେଲକୁ ଦେଇଦେଲ, ସେତେବେଳେ ପର୍ଯ୍ୟନ୍ତ ପ୍ରିନ୍ସ ଯାଦବକୁ ଦେଇନ। ପ୍ରିନ୍ସ ଯାଦବକୁ ତମେ ଯାଇକି ଦେଲ ଫିଫ୍ଥ ସିକ୍ସ ଓଭରରେ ତମେ ଦେଲ। ତମେ ଯଦି ଷ୍ଟାର୍ଟିଂ ରୁ ତାଙ୍କୁ ସେଟ୍ ହବା ପାଇଁ ଟାଇମ ଦେଇଦବ ତ ସେମାନେ ତ ଆରାମସେ ଖେଳିଦେବେ। ଆଉ ହର୍ଷିତ ରାଣା ତ ମେନ୍ କରି ହିଟ୍ ଦ ଡେକ୍ ବୋଲର ନା, ତ ତାକୁ ତମେ ତାଠୁ ବେଶୀ ସୁଇଙ୍ଗ ତମେ ଏକ୍ସପେକ୍ଟ କରିବନି।
ଆଉ ହର୍ଷିତ ରାଣାର ନ୍ୟାଚୁରାଲ ବୋଲିଂ ଟା ହିଁ ଯୋଉ back of the length, hit the deck type ର, ସେ ପଛରେ ବୋଲିଂ କରିପାରିବ, ମିଡଲ ଓଭରରେ ବୋଲିଂ କରିପାରିବ, ଡେଥରେ ବୋଲିଂ କରିବ। ପ୍ଲସ୍ ସେମିତିରେ ବି ହର୍ଷିତ ଟିକେ ସ୍ପେଶାଲିଷ୍ଟ ସେଇ ଏରିଆରେ ବୋଲିଂ କରିବା ପାଇଁ, ରାଦର ଦାନ କି ନୂଆ ବଲ୍ ଆସି ସୁଇଙ୍ଗ କରିବ। ସେ ସୁଇଙ୍ଗ ବୋଲର ନୁହଁ, ସେ ଉପରେ ପକାଏନି ବଲ୍ ସେମିତିରେ। ତ ସେଠି ଗୋଟେ ପଏଣ୍ଟ ମିସ୍ ହେଇଗଲା ଇଣ୍ଡିଆ। ଆଉ ତାପରେ ତ ଛାଡ, ତାପରେ ପ୍ରିନ୍ସ ଯାଦବ ଆସି ଟିକେ, ବରଂ ପ୍ରିନ୍ସ ଯାଦବ ଦିଟା ଜାଗାରେ ଇଣ୍ଡିଆ କମବ୍ୟାକ୍ କରେଇଲା। ମାନେ ପାୱାର ପ୍ଲେ ଭଲ ଷ୍ଟାର୍ଟ ହେଇଯାଉଥିଲା, ସେଠି ଗୋଟେ ୱିକେଟ ନେଇକି ଟିକେ ମ୍ୟାଚ୍ ଟାଣିକି ଧରିଲା। ସେକେଣ୍ଡରେ ବି ଯୋଉ ହ୍ୟାରି ବ୍ରୁକ୍ କୁ ଆଉଟ୍ କରିକି ସେ ଟାଇମରେ ବି ଇଂଲଣ୍ଡ ଗୋଟେ ଭଲ ପ୍ଲାଟଫର୍ମକୁ ଆସିକି ଆଉ ଟିକେ ଲଞ୍ଚ କରିବା ଉପରେ ଥିଲା। ସେ ଟାଇମରେ ହ୍ୟାରି ବ୍ରୁକ୍ କୁ ଆଉଟ୍ କରିଦେଲା। ନହେଲେ ହ୍ୟାରି ବ୍ରୁକ୍ କାଫି ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ, ଯଦି ସିଏ ହିଟ୍ କଲା ମାନେ ପୁରା ସିକ୍ସ ଗିୟରରେ ଚାଲିବ। ତାକୁ ବି ଆଉଟ୍ କରି ଗୋଟେ ଭଲ ବ୍ରେକ୍ ଥ୍ରୁ ଦେଲା। କିନ୍ତୁ ତାପରେ ମତେ ଲାଗିଲା ମିଡିଲ ଓଭର ଇଣ୍ଡିଆ ଟିକେ କଣ୍ଟ୍ରୋଲ କରିବାକୁ, ଯେବେ କି ହର୍ଷିତ ରାଣା ବି ଦିଟା ୱିକେଟ ନେଇଯାଇଥିଲା ଆସିକି, 111 ଚାରିଟା ୱିକେଟ ପଳେଇଥିଲା। ସେଇ ପୋଜିସନରୁ ଇଣ୍ଡିଆ ଯୋଉ 201 ପର୍ଯ୍ୟନ୍ତ ନେଇଗଲା, ସେଇଟା ଇଣ୍ଡିଆର ଗୋଟେ ବଡ ଫେଲିୟର। ତା ପାଇଁ ମୁଁ ସବୁଠୁ ବଡ କଲପ୍ରିଟ ମାନିବି ଆମର ବରୁଣ ଚକ୍ରବର୍ତ୍ତୀକୁ। ଚକ୍ରବର୍ତ୍ତୀ କଣ ହେଇଯାଇଛି, ସେ ଆସିକି ଖାଲି ସେ ଦୁଡିକା ଖାଲି ଜୋର ଜୋର ପକଉଛି। ସିଏ ମାନେ ବର୍ତ୍ତମାନ ସ୍ପିନର ନୁହଁ, ଗୋଟେ ମିଡିୟମ ପେସର ହେଇଯାଇଛି। ତାକୁ ମାନେ ତାପ ଯୋଉ ବୋଲର 6 ମାସ ଆଗରୁ, 6 ମାସ ଛାଡ, 4-5 ମାସ ଆଗରୁ ଇଣ୍ଡିଆର ରାଙ୍କ ୱାନ୍ ବୋଲର ଥିଲା, ତ କେହି ଖେଳି ପାରୁନଥିଲେ। ତାପରେ ସିଏ 4 ଓଭର ବୋଲିଂ କରିପାରିଲା, ତା ଉପରେ ଗୋଟେ କାଟିବାକୁ ପଡିଲା ଶିବମ ଦୁବେକୁ। ଶିବମ ଦୁବେକୁ ପକେଇକି ତ ମାନେ ଇଣ୍ଡିଆ ସବୁଆଡୁ ଏକ୍ସପୋଜ ହେଇଗଲା। ଫିଫ୍ଥ ବୋଲର ବି ଟିକେ ଏକ୍ସପୋଜ ହେଲା, ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ନାହିଁ, ଅକ୍ଷର ପଟେଲକୁ ଫୁଲ 4 ଓଭର ପକେଇବାକୁ ପଡିଲା। ଏବଂ ଅକ୍ଷର ପଟେଲ ଗୋଟେ ଏମିତିଆ ବୋଲର, ଯଦି ଯୋଉ ଠିକ ଠାକ ପକାଏ, ଗୋଟେ ଗୋଟେ ମ୍ୟାଚ୍ ସେ ଟାର୍ଗେଟ ହେଇଯାଏ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା। ଆଉ ସିଏ ଗୋଟେ ଅଲରାଉଣ୍ଡର, ସିଏ ଏମିତି ସ୍ପେଶାଲିଷ୍ଟ ସ୍ପିନର ନୁହଁ ଯେ ପୁରା ଅଟକେଇକି ରଖିପାରିବ। ତ ଗୋଟେ ଗୋଟେ ମ୍ୟାଚ୍ କିଏ ମାଡ଼ ଖାଇଯାଇପାରେ। ବଟ୍ ଯେହେତୁ ଆମ ପାଖେ ସିକ୍ସ ବୋଲର, ଖାଲି ଆମେ ଖାଲି ନାଁକୁ ଅଲରାଉଣ୍ଡର ଅଛନ୍ତି ଶିବମ ଦୁବେ, ବଟ୍ ଶିବମ ଦୁବେ ଗୋଟେ ଅଲରାଉଣ୍ଡର ନୁହଁ। ତାକୁ ଖାଲି ଗୋଟେ କାମ ଚଳାଇ ଗୋଟେ ଓଭର ଦିଆଗଲା, ତାପରେ ରୋକା ହେଇଗଲା। ଇଣ୍ଡିଆ ସେଇଠି ଏକ୍ସପୋଜ ହେଇଗଲା ଯେ କିଏ ପକେଇବ।
ଆଉ ଗୋଟେ କଥା, ଶିବମ ଦୁବେକୁ ବି ଯୋଉ ଟାଇମରେ ସେମାନେ ବୋଲିଂ ଦେଲେ, ସେ ଟାଇମରେ ପ୍ରପର ପାଞ୍ଚଟା ବୋଲର ସେମାନେ ପକେଇ ନଥିଲେ। ମତେ ଲାଗୁଛି ସେ ଟାଇମରେ ବରୁଣ ଚକ୍ରବର୍ତ୍ତୀ ବୋଧେ ଷ୍ଟାର୍ଟ କରିନଥିଲା, ସେଇ ଟାଇମରେ ଶୁଭମ ଦୁବେକୁ ଦେଲେ।
ପାୱାର ପ୍ଲେ ସରିଲା, ଗୋଟେ ୱିକେଟ ପଡିଥିଲା। I think six ଓଭରଟା ହିଁ ପ୍ରିନ୍ସ ଯାଦବ ପକେଇଥିଲା ଆଉ ବଟଲରକୁ ଆଉଟ୍ କଲା। ଇଣ୍ଡିଆ ସେଇ ଟାଇମ ତାର ଗୋଟେ ଓଭର ପକେଇ ଖସେଇ ଦେଲା।
ଏକ୍ଜାକ୍ଟଲି।
ଯଦି ତମର ସିକ୍ସ ଓଭରକୁ, ମୋ କହିବା କଥା ଯେ ଯଦି ସିକ୍ସ ବୋଲରକୁ ତମ ଲୁଚେଇକି କେମିତି ଖସେଇ ଦେବାକୁ ପଡୁଛି, ତାହେଲେ ତାକୁ ରଖିବାର ମାନେ କଣ?
ଏଗୁଡା ହଉଛି ଡିଫେନ୍ସିଭ ମାଇଣ୍ଡ ସେଟ୍ ହେଲା। ଆମର ଗୋଟେ ବୋଲର ଅଛି, ତାକୁ ଆମେ ଗୋଟେ ଦି ଓଭର ପକେଇ ଖସେଇଦବା। ଭାଇ, ତମର ପାଞ୍ଚଟା ସ୍ପେଶାଲିଷ୍ଟ ବୋଲର ଅଛନ୍ତି, ତାଙ୍କୁ ପକାଅ। ସେମାନେ ଯଦି ତମର ଖରାପ ହେଇଗଲେ, ତମେ ପ୍ଲାନ୍ ବି କୁ ଖସ। ତମେ ଷ୍ଟାର୍ଟିଂ ରୁ କାଇଁ ଭାବୁଛ କି ଆମର ପ୍ଲାନ୍ ଏ ଖରାପ ହେଇଯିବ ତ ପ୍ଲାନ୍ ବି ରୁ ଆମେ ଗୋଟେ ଦି ଓଭର କାଢିଦବା? ଏଟା ଗୋଟେ ବହୁତ ଖରାପ ଷ୍ଟ୍ରାଟେଜି। ଆଉ ଏଇ ଷ୍ଟ୍ରାଟେଜି ପାଇଁ ବି ମୁଁ ମାନେ କ୍ୟାପ୍ଟେନ ଆଉ କୋଚ ଦି ଜଣଙ୍କୁ ଦାୟୀ କରିବି। ଗୌତମ ଗମ୍ଭୀର ଯେବେଠୁ ଆମ ମାନେ କୋଚ ହେଇଛି, ଅବଶ୍ୟ ଗୋଟେ ଟ୍ରଫି ଭଲ ଜିତିଛନ୍ତି ଟି20 ୱାର୍ଲଡ କପ୍, କିନ୍ତୁ ଗୌତମ ଗମ୍ଭୀର କୋଚ ଅଣ୍ଡରରେ ଯେତିକି ସବୁ ଖରାପ ଜିନିଷ ଇଣ୍ଡିଆର ହେଇଛି, ମୋର କାହିଁ ମନେ ପଡୁନି ଆଉ କୋଉ କୋଚ ଅଣ୍ଡରରେ ଏମିତିଆ ଖରାପ ଜିନିଷ ହେଇଥିବ ବୋଲି। ମୁଁ ସେଗୁଡା ଗଣେଇ ବି ପାରିବି, କିନ୍ତୁ ସେଟା ଆମେ ଗଣିଆନି ଏବେ। ସେଟା ଆମେ ଅଲଗା ଭିଡିଓରେ ଗୋଟେ କରିବା, ଯୋଉଥିରେ କି ଆମେ ଜିମ୍ବାୱେର ଯୋଉ ଇଣ୍ଡିଆର ସ୍କ୍ୱାଡ ଆମର ଏବେ ଆନାଉନ୍ସ ହେଇଛି, ସେଥିରେ ଆମେ ସେଟା ଡିସ୍କସ କରିବା। ତ ବର୍ତ୍ତମାନ ଆମେ ତାପରେ ଟିକେ ବ୍ୟାଟିଂ ଆଡକୁ ଯିବା। ବ୍ୟାଟିଂ ରେ କଣ ହେଲା ମୁଁ କିଛି ବୁଝିପାରିଲିନି, ମାନେ କେହି କିଛି ବୁଝିପାରିନଥିବେ। ଏକ ତ ଫାର୍ଷ୍ଟ କଥା ହଉଛି ଯେ ଲୋକ ବ୍ୟାଟିଂ ଦେଖିବାକୁ, ମାନେ ଏକରେ ଫୁଟବଲ ସରିଲା ଜଷ୍ଟ, ଫୁଟବଲଟା ଏତେ ଫାଷ୍ଟ ମୁଭିଂ ହେଇଥିଲା ଆଉ ଏତେ କଷ ମ୍ୟାଚଟା ହେଇଥିଲା। ତାପରେ ଲୋକ ଭାବିଲେ ଆଉ କଷ ହେଇଛି ତ ଆଉ ଟିକେ କଷ କରିବା, ଆମେ ଟିକେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖିଦବା, ଆହୁରି କଷ ଲାଗିବ, ଇଣ୍ଡିଆ ମ୍ୟାଚଟା ଜିତିବ, ପୁରା ଦିନଟା ଆଜି ପୁରା ହାଇରେ ସରିବ। କିନ୍ତୁ ସୂର୍ଯ୍ୟବଂଶୀ ଷ୍ଟାର୍ଟିଂରୁ ବି ଆସିକି ଭଲ ଖେଳିଲେ, କିନ୍ତୁ ସେ ଜୋଫ୍ରା ଆର୍ଚର ମାନେ ଜଣା ଅଛି ତାଙ୍କୁ ଯଦି ଆଉଟ୍ କରିବାର ଯଦି କିଛି ଚାନ୍ସ ଅଛି, ସେଟା ହଉଛି ସର୍ଟ ବଲ୍।
ସରିବ।
ତାଙ୍କୁ ଯଦି ହାତ ଖୋଲିବାକୁ ଦବନି, ବଡି ପାଖରେ ଟିକେ ସର୍ଟ ବଲ୍ ପକେଇବ, ସେଇ ବଲରେ ହିଁ ତାଙ୍କୁ ଖାଲି ଆଉଟ୍ କରିହବ ସୂର୍ଯ୍ୟବଂଶୀକୁ। ଆଉ ଇଂଲଣ୍ଡ ବାଲା ସେଇଟା ହିଁ କରିଚାଲିଥିଲେ, ଲାଷ୍ଟ ଟାଇମ ବି ସେଇଆ କରୁଥିଲେ, ଏଥର ବି ସେଇଆ କଲେ, ଆଉ ସେଇଥିରେ ସୂର୍ଯ୍ୟବଂଶୀ ଫସିଗଲା। ଠିକ ଅଛି, ମାନେ ତାର ଫାର୍ଷ୍ଟ ଦିଟା ମ୍ୟାଚ ସେ ଭଲ ଖେଳୁଛି, ଆଗକୁ ଯାଇକି ଇମ୍ପ୍ରୁଭ କରିବ। କିନ୍ତୁ ତା ଛଡା ଆଉ ଅଲଗା ବ୍ୟାଟ୍ସମ୍ୟାନ ମାନେ ମତେ ଲାଗିଲାନି କେହି ଗୋଟେ ମାନେ ପିଚ୍ କୁ ରିଡ୍ କରିବେ, ଟିକେ ଟାଇମ ନେଇକି ଖେଳିବେ। ଖାଲି ହଡବଡିରେ ମାନେ ଆସିଦେବେ, ବାଡେଇଦେବେ, ପଳେଇବେ, ଏଇଭଳିଆ ମାଇଣ୍ଡ ସେଟରେ ଯାଇଛନ୍ତି ସବୁତକ। ତ ଆଗେନ୍ ଖରାପ।
ଆଉ ପ୍ଲସ୍ ମୁଁ ଆଉ ଗୋଟେ ଜିନିଷ ଅବଜର୍ଭ କରୁଛି ଯେ ଅଭିଷେକ ଶର୍ମା, ବୈଭବ ସୂର୍ଯ୍ୟବଂଶୀ ଯଦି ଓପନିଂ ପାର୍ଟନରସିପ ଟା, ମତେ ଲାଗୁନି ଲଙ୍ଗ ଟର୍ମ ସକ୍ସେସଫୁଲ ହବ। କାରଣ ଅଭିଷେକ ଶର୍ମାର ନା ଆମେ ସେ ସବୁ ସର୍ଟ ବଲ୍, ଅଭିଷେକ ଶର୍ମାର ପ୍ୟାଟର୍ନଟା ପ୍ରାୟତଃ ଅପୋଜିସନ ଟିମ୍ ଅବଜର୍ଭ କରିସାରିଲେଣି। ତାକୁ ଆଉ କେହି ସେ ଯୋଉ ଅଫ ସାଇଡରେ ହାତ ଖୋଲିବା ପାଇଁ ରୁମ୍ ଦଉନାହାନ୍ତି, ଆଉ ସିଏ ଖାଲି ଜବରଦସ୍ତି ରୁମ୍ ବନେଇକି ମାରୁଛି। ଅଭିଷେକ ଶର୍ମାର ନା ସବୁ ସର୍ଟ ଦେଖିଲେ ମତେ ଲାଗୁଛି କେତେବେଳେ ଟପ୍ ହେଇଯିବ, ଟପ୍ କେତେବେଳେ ଗୋଟେ ହେଇଯିବ। ସେ ଖାଲି ରୁମ୍ ବନେଇବ, ଏମାନେ ତାକୁ ଫଲୋ କରିବେ, ସେ ଗୋଟେ କ୍ରାମ୍ପ ହେଇ ଗୋଟେ ଏମିତି ଗୋଟେ କଟଟେ ମାରିବ। ମାନେ ଅଭିଷେକ ଶର୍ମା ଦେଖିଲା ଇଏ କେତେବେଳେ ବି ଆଉଟ୍ ହେଇଯାଇପାରେ, ମାନେ ବହୁତ ହାଇ ରିସ୍କ। ସୂର୍ଯ୍ୟବଂଶୀ ସେମିତି ବି ହାଇ ରିସ୍କ, ତ ସେଇ ହିସାବରେ ମତେ ମାନେ ଭାରି ରିସ୍କି ଲାଗୁଛି। ଆଉ ପ୍ଲସ୍ ଆଉ ଗୋଟେ ଫେଲୁଅର ମେଜର କାରଣ ମୁଁ କହିବି, ଯୋଉ ଇଂଲଣ୍ଡ ଆଉ ଆୟାରଲାଣ୍ଡ ସିରିଜରେ ଯେ ଇଣ୍ଡିଆ 3-4 ମାସ ହେଲାଣି ଯୋଉ ୱାର୍ଲଡ କପ୍ ଆଉ ଆଇପିଏଲ ଫ୍ଲାଟ ଟ୍ରାକରେ ଇଣ୍ଡିଆରେ ଖେଳୁଥିଲେ ଛୋଟ ବାଉଣ୍ଡ୍ରିରେ, ତ ଇଏ ଖାଲି ସବୁ ଛକା ମାରି ମାରି ଏତେ ଆଦି ହେଇଛନ୍ତି ଯେ ଏମାନେ ଟୋଟାଲି ବଲ ଗ୍ୟାପରେ ମାରୁନାହାନ୍ତି, ଖାଲି ଛକା ଚକରେ ରହୁଛନ୍ତି ଆଉ ସବୁ ଏୟାରରେ ଖେଳୁଛନ୍ତି। ସେଇ ଚକ୍କରେ ବଡ ବଡ ଗ୍ରାଉଣ୍ଡରେ ଧରା ପଡୁଛନ୍ତି। ଇଭେନ ଯୋଉ ଇଶାନ କିଶନ କାଲି ଆଉଟ୍ ହେଲା, ସେଟା ଇଣ୍ଡିଆର କୋଉ ଗ୍ରାଉଣ୍ଡରେ ଛକା ହେଇଥାନ୍ତା, ଜଷ୍ଟ ବାଉଣ୍ଡ୍ରି ପାଖରେ କ୍ୟାଚ୍ ହେଲା।
ନିହାତି।
ଶ୍ରେୟସ ଆୟର ବି ଗୋଟେ ଯୋଉ ଫ୍ଲିକଟା ମାରିଲା, ସେଟା ଇଣ୍ଡିଆର ଛୋଟ ଗ୍ରାଉଣ୍ଡରେ ବି ଛକା ହେଇଯାଇ ପାରିଥାନ୍ତା। କିନ୍ତୁ ତମକୁ ଦେଖିବାକୁ ପଡିବ ନା, ତମେ ଖାଲି ଛକା ଚକରେ ରହିଲେ ଥୋଡି ହବ, ଖାଲି ସବୁ ଜାଗାରେ ଇଣ୍ଡିଆରେ ମିଳିବନି। ପ୍ଲସ୍ ନେକ୍ସଟ ୱାର୍ଲଡ କପ୍ ଅଷ୍ଟ୍ରେଲିଆରେ ଅଛି, ଅଷ୍ଟ୍ରେଲିଆରେ ବି ପେସ୍ ବାଉନ୍ସ ରହିବ, ବଡ ଆଉଟଫିଲ୍ଡ ରହିବ, ତମେ ସେଠି ଇଣ୍ଡିଆ ଭଳିଆ ଖେଳିପାରିବନି। ଶ୍ରେୟସ ଆୟର ଆୟାରଲାଣ୍ଡ ସିରିଜରେ ବି ସେମିତି ଫ୍ଲିକ୍ ମାରିକି ଆଉଟ୍ ହେଇଥିଲା, ଡାଇରେକ୍ଟ ହାତକୁ ମାରିଥିଲା। ଏଇଟା ବଡ ଯୋଉଠି ସ୍କୋୟାର ବାଉଣ୍ଡ୍ରି ବଡ ଅଛି, ତମେ ଖାଲି ଫ୍ଲିକ୍ ମାରିଦେଲେ ହବନି। ସେଠି ତମକୁ ଯଦି ଫ୍ଲିକ୍ ମାରୁଛୁ ଗ୍ୟାପରେ ମାର, ଯଦି ଟାଇମିଂ ଭଲ ହେଲା ଛକା ହବ, ନହେଲେ ଗ୍ୟାପରେ ଚାରି ହବ। ସ୍କୋୟାର ଲେଗ ଫାଇନ ଲେଗ ଭିତରେ ଏତେ ବଡ gap, leg stump half ball ତୁ ସିଧା ହାତକୁ ମାରୁଛୁ। ମାନେ ଏମାନେ ସବୁ ନା ଯୋଉ ଆଇପିଏଲ ଯୋଉ 4-5 ମାସ ହେଲାଣି ଫ୍ଲାଟ ଟ୍ରାକରେ ଖେଳିକି ଅଭ୍ୟାସଟା ଖରାପ ହେଇଯାଇଛି, ସବୁ ଯାହା ମାରିଲେ ଛକା ହେଇଯିବ, ସେଇ ଚକ୍କରରେ ଫସୁଛନ୍ତି।
କାଲି ଆକ୍ଚୁଆଲି ଯୋଉ ମୁଁ କହିଲି ଟିମ୍, ସରି, ଯୋଉ ମୁଁ କହିଲି କି ପିଚ୍ କଣ୍ଡିସନ ଆଉ ତାଙ୍କର ଯୋଉ ଟୋଟାଲ ଇଂଲଣ୍ଡର କଣ୍ଡିସନ ଦେଖିକି କାଲି ହ୍ୟାରି ବ୍ରୁକ୍ ଗୋଟେ ଡବଲ ନେଲା, ଗୋଟେ ମାନେ ଜଷ୍ଟ ଏମିତି ଟଚ୍ କରିକି ଡବଲ ନେଲା। ସେଇଠି କମେଣ୍ଟେଟର ମାନେ ତାର ପ୍ରଶଂସା କଲେ କି ଗ୍ରାଉଣ୍ଡ ବଡ ଅଛି ତ ସେ ଏମିତି ଖେଳିଲା ଯେମିତି ଯାଇକି 30 ୟାର୍ଡ ପାଖରେ ବଲ୍ ରହିବ, ସୋ that ball ପାଖକୁ ଫିଲ୍ଡରକୁ ପହଞ୍ଚିବାକୁ ଟାଇମ ଲାଗିବ, ଆଉ ସେତିକି ଟାଇମରେ ଏମାନେ ଡବଲ ନେଇପାରିବେ। ଆଉ ସେଭଳିଆ ଅଲଗା ବ୍ୟାଟ୍ସମ୍ୟାନ ମାନେ ବି କରିଛନ୍ତି, ଯୋଉଟା କି ସେମାନେ ଭଲ କି ତାଙ୍କର କଣ୍ଡିସନ ରିଡ୍ କରିଛନ୍ତି। କିନ୍ତୁ ଯୋଉ ଜିନିଷଟା କି ତୁ କହିଲୁ କି ଆମର ଆଇପିଏଲ ମାଇଣ୍ଡ ସେଟ୍ ଟା ବର୍ତ୍ତମାନ ଯାଇନି ଆମ ଇଣ୍ଡିଆନ ବ୍ୟାଟ୍ସମ୍ୟାନଙ୍କଠୁ। ସେମାନେ ଏବେ ବି ସେଇ ଆଇପିଏଲ ଇଏରେ ବଞ୍ଚୁଛନ୍ତି କି ଆମେ ଆସିବୁ, ଷ୍ଟାର୍ଟିଂ ରୁ ଉଡେଇବୁ, ଆଉ କିଛି ବି ହେଇଯାଉ, ଆମେ ପୁରା ହାଇ ରିସ୍କ ଗେମ୍ ଖେଳିବୁ, ଦେଖିବା ଯାହା ହବ।
ତିଲକ ବର୍ମା ଭାଇ ସବୁ ମ୍ୟାଚରେ ସେଇ ଇସ୍ୟୁ ତାର, ସେ ସବୁବେଳେ ଇନିସିଆଲି ଫସି ଯାଉଛି, ରନ୍ ବାହାରୁନି, ସ୍ପିନର ଏଗେନଷ୍ଟ ସେ କାଫି ଷ୍ଟ୍ରଗଲ କରୁଛି। ଗୋଟେ ପ୍ଲେୟାର ଯଦି ମିଡିଲ ଅର୍ଡରରେ ଖେଳୁଛି ଆଉ ସେ ସ୍ପିନରକୁ ଟ୍ୟାକେଲ କରିପାରୁନି, ତାହେଲେ ସେ ରନ୍ କଣ କରିବ? ଆଉ ତିଲକ ବର୍ମାର ପ୍ୟାଟର୍ନଟା ବହୁତ ମାନେ ଆପାରେଣ୍ଟ ହେଇଗଲାଣି। ପ୍ରାୟ ମ୍ୟାଚରେ ସେ ପ୍ରଥମରୁ ଫସୁଛି, ରନ୍ ରେଟ୍ ବଢେଇ ଦଉଛି। ତାର ଗୋଟେ ମାନେ ବାଉଣ୍ଡ୍ରି ସଟ୍ସ ମେ ବି ନାହିଁ କି ରିଲିଜ ସଟ୍ ନାହିଁ, ସବୁବେଳେ ଫସି ଯାଉଛି ସେ ଗୋଟେ, ଆଉ ତାପରେ ସେ ବାଉଣ୍ଡ୍ରି ବାହାର କରିବା ଚକ୍କରରେ ଆଉଟ୍ ହଉଛି। ଯୋଉଟା କାଲି ବି ହେଲା ସେଇ ଚକ୍କରରେ। ଶିବମ ଦୁବେ କହିବି ନା, ମୁଁ କହିବି ଶିବମ ବର୍ତ୍ତମାନ ଇଣ୍ଡିଆ ଟିମକୁ ଶିବମ ଦୁବେରୁ ମୁଭ୍ ଅନ୍ କରିକି ଆଉ କାହାକୁ ଟ୍ରାଏ କରିବାକୁ ପଡିବ। କାହିଁକି ନା ଶିବମ ଦୁବେ ତାର ବୋଲିଂ ତ ଛାଡ, ସିଏ କାମକୁ ନୁହଁ, ସିଏ ଅଲରାଉଣ୍ଡର ନୁହଁ, ସେ ବ୍ୟାଟ୍ସମ୍ୟାନ ମୁଁ ଗଣୁଛି ତାକୁ ମୁଁ ଅଲରାଉଣ୍ଡର କାଟାଗୋରୀ ଗଣୁନି। ଫିଲ୍ଡିଂ ରେ ସିଏ ଗୋଟେ ଲାଇବିଲିଟି, କ୍ୟାଚ୍ ଗଳେଇବ, ବାଉଣ୍ଡ୍ରି ଗଳେଇବ।
ବହୁତ।
କାଲି ଗୋଟେ ସୁଇଫ୍ଟ ମାରିଲା ବି ହାତ ତଳେ ଗଳେଇ ଦେଲା ବଲଟାକୁ, ମାନେ ଯୋଉ ବୁଝିପାରୁଛ ତ, ସ୍କୋୟାର ଲେଗରେ ବଲଟା ଯାଉଛି, ତୁ ଆରାମସେ ସ୍ଲାଇଡ କରି ରଖ, ତୁ ଯୋଉ ଏମିତି ଲୋକାଲ ପ୍ଲେୟାର ଯେମିତି ଫିଲ୍ଡିଂ କରନ୍ତି ସେଇଭଳିଆ, ମାନେ ତାର ସ୍ଲାଇଡ ହିଁ ନାହିଁ। ଶିବମ ଦୁବେକୁ ଆଜି ପର୍ଯ୍ୟନ୍ତ ସ୍ଲାଇଡ କରିବା ଦେଖିନି। ଆଉ କ୍ୟାଚ୍ ତ ସେ ସବୁ ସେ ଦି ତିନିଟା ମ୍ୟାଚ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାଚ୍ ଗଳେଇ ହିଁ ଦବ ଶିବମ ଦୁବେ। ତାର ଓନ୍ଲି ପଜିଟିଭ ବ୍ୟାଟିଂ। ବଟ୍ ଆମେ ଯୋଉ ଦେଖିବା, 2024 ୱାର୍ଲଡ କପ୍ ଥିଲା ୱେଷ୍ଟଇଣ୍ଡିଜରେ, ଆଉ 26 ୱାର୍ଲଡ କପ୍ ଥିଲା ଇଣ୍ଡିଆରେ, ଯୋଉଠିକି ଟିକେ ଲୋ ବାଉନ୍ସ ଆଉ ଟିକେ ପିଚ୍ ରେ ବି ପେସ୍ ସ୍ଲୋ ଥାଏ, ତ ଯୋଉଟା କି ଶିବମ ଦୁବେଙ୍କର ୱିକନେସ୍ ଟାକୁ ଏତେ ଏକ୍ସପୋଜ କରିପାରେନି। କିନ୍ତୁ ଯୋଉ ପିଚ୍ ରେ ପେସ୍ ଆଣ୍ଡ ବାଉନ୍ସ ଅଛି, ସେ ପିଚ୍ ରେ ଶିବମ ଦୁବେ ଏକ୍ସପୋଜ ହେଇଯାଏ, ଯୋଉଟା ସିଏ ସେକେଣ୍ଡ ଟି-20 ବି ହେଇଥିଲା ଆଉ କାଲି ବି ହେଲା। କାଲି ମୁଁ ଦେଖିଛି ଦି ତିନିଟା ବଲ୍ ତାକୁ ଯୋଉ ସୂର୍ଯ୍ୟବଂଶୀ ଯୋଉ ବଲ୍ ଆଉଟ୍ ହୁଏ, ସୂର୍ଯ୍ୟବଂଶୀ ତ ଟପ୍ ଏଜ୍ ଆଉଟ୍ ହୁଏ, ତାକୁ ଦି ତିନିଟା ବଲ୍ ସେମିତି ରିପ୍ କେଜ୍ ରେ ଯଦି ରିପ୍ କେଜ୍ କୁ ଟାଇଟ୍ କରିକି ଆଙ୍ଗେଲରେ ବଲ୍ ଦବ ଭଲ ପେସ୍ ରେ, ଶିବମ ଦୁବେ ସବୁବେଳେ ଲେଟ୍ ହିଁ ହେଇଯାଏ। ସେ ୱିକେଟ୍ ତାର ଆଇପିଏଲ ମୁଁ ଅବଜର୍ଭ କରିଛି। ତାକୁ ଭଲ ଭଲ ପେସ୍ ବୋଲର ଯୋଉମାନେ 145 ପକେଇ ପାରନ୍ତି, 140, 145 ବୋଲର, ତୁ ଯଦି ଶିବମ ଦୁବେକୁ ରିପ୍ କେଜ୍ ରେ ପକେଇବୁ, ସେ ସେଠି ଫସିବ। ଆଉ କାଲି ସେ ସେଇ ବଲରେ ସେ ପୁରା ଲେଟ୍ ହିଁ ହେଇଗଲା ଅଲରେଡି, ମାନେ ତାର ବ୍ୟାଟ୍ ସୁଇଙ୍ଗ ଟା ହିଁ ଆସିବାରେ ଲେଟ୍ ହେଇଯାଏ। ଆଉ ଯେହେତୁ 2028 ୱାର୍ଲଡ କପ୍ ଆମର ଅଷ୍ଟ୍ରେଲିଆରେ ଅଛି, ସେଇ ହିସାବରେ ମୁଁ ଶିବମ ଦୁବେକୁ ଜମା ବି ମାନେ ଦେଖୁନି କି ମାନେ ସିଏ ଗୋଟେ ମାନେ ହାଇ ରିସ୍କ ଅପସନ ମୁଁ କହିବି ସକ୍ସେସଫୁଲ ହବାର। ତା ଅପେକ୍ଷା ବରଂ ଇଣ୍ଡିଆ ଏମିତି କିଛି ପ୍ଲେୟର ଉପରେ ଇନଭେଷ୍ଟ କରୁ ଯିଏ ଆକ୍ଚୁଆଲି କାମ ଦବ। ସିଏ ଅଷ୍ଟ୍ରେଲିଆରେ ଷ୍ଟ୍ରଗଲ କରିବେ ବୋଲି ମୋର ବହୁତ ଲାଗୁଛି ମତେ। ତ ନମ୍ବର 5 ଆଉ 6 ମତେ ବହୁତ ଡାଉଟ ଲାଗୁଛନ୍ତି ବର୍ତ୍ତମାନ, ସେଇ ଜାଗାରେ ଆମକୁ ନୂଆ ପ୍ଲେୟର ଟ୍ରାଏ କରିବାକୁ ପଡିବ।
ଡେଫିନେଟଲି। ଆଉ ଯେହେତୁ ସେ ଗୋଟେ ପେସ୍ ବୋଲର, ଆଉ ତାର ପେସ୍ ବୋଲିଂ କଣ ସମସ୍ତଙ୍କୁ ଜଣା ଅଛି, ସେଗୁଡା ମେ ବି ତମର ଇଣ୍ଡିଆ ଭଳିଆ ଜାଗାରେ ଚଳିଯିବ ଗୋଟେ ଦିଟା ଓଭର, କିନ୍ତୁ ଅଷ୍ଟ୍ରେଲିଆ ପିଚରେ ସେଟା ଚଳିବନି। କାରଣ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଇଂଲଣ୍ଡ ଏଭଳିଆ ପିଚ୍ ଗୁଡା ହଉଛି ପ୍ରପର ପେସରଙ୍କ ପାଇଁ। ମିଡିୟମ ପେସର ହେଲେ ତମେ ତାକୁ ଖେଳେଇ ପାରିବନି। କାଲି ଆମର ଯେତେବେଳେ ଶିବମ ଦୁବେ ଆସିଲା, ତା ପୂର୍ବରୁ ହର୍ଷିତ ରାଣାଙ୍କୁ ପଠେଇ ଦେଇଥିଲେ। ତ ମୁଁ ସେଇ ଜିନିଷଟା ବୁଝିପାରିଲିନି। କମେଣ୍ଟେଟର ମାନେ ବି ବହୁତ ତର୍ଜମା କଲେ ସେଇଠି କି ତମର ଗୋଟେ ପ୍ରପର ବ୍ୟାଟ୍ସମ୍ୟାନ ଅଛି, ଶୁଭମ ଦୁବେକୁ ପ୍ରପର ବ୍ୟାଟ୍ସମ୍ୟାନ କହିହବ, ତମର ଗୋଟେ ପ୍ରପର ବ୍ୟାଟ୍ସମ୍ୟାନ ଅଛି, ତମର ଅଲରେଡି ଚାରି ପାଞ୍ଚଟା ୱିକେଟ ଖସିଗଲାଣି, ସେଇ ଟାଇମରେ ତମେ ଚାହିଁବ କି ଆଉ ଗୋଟେ ବ୍ୟାଟ୍ସମ୍ୟାନ ଆସିକି ସେ କେମିତି ଗୋଟେ ଖେଳିଦଉ, ମାନେ ପାର୍ଟନରସିପ ଗୋଟେ ଲାଗୁ, ଟିକେ ଷ୍ଟ୍ରାଇକ୍ ରୋଟେଟ୍ କରନ୍ତୁ ପରସ୍ପର, କିଛିଟା ବଲ୍ ନେଇକି ଟିକେ ସେଟ୍ ହୁଅନ୍ତୁ, ତାପରେ ଚଲେଇ ଖେଳିବେ। ସେଇ ଟାଇମରେ ହର୍ଷିତ ରାଣାକୁ ପଠେଇଲେ ଗୋଟେ ତମର ଯୋଉ ବ୍ୟାଟ୍ସମ୍ୟାନ, ଯିଏ ପ୍ରପର ବ୍ୟାଟ୍ସମ୍ୟାନ, ତାର ମାଇଣ୍ଡ ସେଟ୍ କଣ ହବ? ସେକେଣ୍ଡ ଜିନିଷ ହଉଛି, ହର୍ଷିତ ରାଣାକୁ ତମେ ପଠେଇଛ କାହିଁକି? କାରଣ ହର୍ଷିତ ରାଣା ଟିକେ କେମିତି ହିଟ୍ କରିଦେଇ ଖେଳିବ, ଆଉ ଯଦି ତାର ମାନେ ହାଇ ରିସ୍କ ହାଇ ରିଟର୍ନ ଯୋଉ କୁହନ୍ତି, ସେ ଟିକେ ହିଟ୍ କରିଦେଇ ଖେଳିଦବ, ଯଦି ୱିକେଟ ବି ଖସିବ କିଛି ପ୍ରୋବ୍ଲେମ ନାହିଁ, ସେ ସେଇଆ ଭାବିକି ବି ପଠେଇଥିଲେ ହେଲା। କିନ୍ତୁ ପୁଣି ଯଦି ସେଟା ବି ହଉଛି, ସେ ତ ଆଉଟ୍ ହିଁ ହେଇଯାଉଛି ନା, ତ ପଛକୁ ତମର ପ୍ଲେୟାର ଆଉ ରହିବେନି। ସେ ଯଦି ଆଉଟ୍ ହେଇଯିବ ଜଲ୍ଦି, ତମକୁ ପୁଣି ସେ ପାର୍ଟନରସିପ ପାଇଁ ହିଁ ଖସିବାକୁ ପଡିବ। ତ ଯଦି ତମେ ପାର୍ଟନରସିପ କରିବାକୁ ଯିବ, ଶିବମ ଦୁବେକୁ ପଠାଅ ନା, ସିଏ ତମର ବେଟର ବ୍ୟାଟ୍ସମ୍ୟାନ, ବେଟର ଆପ୍ରୋଚରେ ଖେଳିପାରିବ।
ଆଉ ଯେତେବେଳେ ସେ ଆସିଲା ବ୍ୟାଟିଂ କରିବାକୁ, 5 ଓଭର 52ରେ 5ଟା ୱିକେଟ ଯାଇଥିଲା। ଟାର୍ଗେଟ ଅଛି 202, ମାନେ ଆହୁରି 150 ରନ୍ ଅଛି। ତମେ ମାନେ ହର୍ଷିତ ରାଣା କଣ ଏକ୍ସପେକ୍ଟ କରୁଛ? ଗୋଟେ 50 ରନ୍ ବାଡେଇବ ତମ ପାଇଁ? କିଛି ମାନେ ଲଜିକ ହିଁ ନାହିଁ ଡିସିସନ ପଛରେ। ସେ 150 ରନ୍ କେତେ ରନ୍ କରିଥାନ୍ତା ହର୍ଷିତ ରାଣା? ଆଉ ଯଦି ବି କରିଥାନ୍ତା, କେତେଟା ବଲରେ କରିଥାନ୍ତା?
ଯୋଉଠିକି ଅଲରେଡି ତମେ ଅକ୍ଷର ପଟେଲକୁ ଉପରେ ପଠେଇ ସାରିଥିଲ, ତମେ ଆଉ ଗୋଟେ ବୋଲରକୁ ଆଉ ଥରେ ଉପରେ ପଠଉଛ।
ତ ଏଇ ସବୁ ଜିନିଷ ଗୋଟେ ଗମ୍ଭୀର କଥା କହୁଥିଲ, ଗମ୍ଭୀର ନା ମତେ ଲାଗୁଛି ବେଳେବେଳେ ମାନେ ସେମାନେ ଗୋଟେ ବେଳେବେଳେ ମତେ ଲାଗେ କିଛି ଗୋଟେ ଅଲଗା ଚକ୍କରରେ ଗୋଟେ କରୁଛନ୍ତି ଏମାନେ, ଯେ ମାନେ ନର୍ମାଲ କଲେ କଣ, ସବୁ ତ ନର୍ମାଲ କରୁଛନ୍ତି, ଆମେ କାଇଁ ନର୍ମାଲ କରିବା? ଗୋଟେ for the sake of changing something କି ଫର ଦ ସେକ୍ ଅଫ କି କିଛି ନୂଆ ଟ୍ରାଏ କରିବା ବୋଲି ନୂଆ ଟ୍ରାଏ କରୁଛନ୍ତି କିଛି। ମାନେ ଶିବମ ସେଠି ଶିବମ ଦୁବେ ହିଁ ବନୁଥିଲା ଡେଫିନେଟଲି। ଆଉ ପ୍ଲସ୍ ତମେ କାଲି ବିନା ଅକ୍ଷର ପଟେଲକୁ ନ କରିଥିଲେ ବି ହେଇଥାନ୍ତା, କାହିଁକି ନା ଏଇଟା ତମର କିଛି ଇମ୍ପୋର୍ଟାଣ୍ଟ ସିରିଜ ନୁହଁ କି ମ୍ୟାଚ୍ ନୁହଁ। କାଲି ହାରିଗଲେ ଚଳିବ, ତମେ ତ ନର୍ମାଲ ବ୍ୟାଟ୍ସମ୍ୟାନ ରେସ୍ପନ୍ସିବିଲିଟି ଦିଅ ନା। ଯଦି ୱିକେଟ ପଡିଯାଇଛି, ତିଲକ ବର୍ମାକୁ ରେସ୍ପନ୍ସିବିଲିଟି ଦିଅ, ଦେଖୁ ତମେ ଦେଖ ସେ ପ୍ରେସରରେ କଣ କରୁଛି। କାଲି ତମର ନକଆଉଟ ମ୍ୟାଚ୍ ନୁହଁ କି କୋଉ ୱାର୍ଲଡ କପ୍ ଫାଇନାଲ ନଥିଲା କି ସେମିଫାଇନାଲ ନଥିଲା। ତମେ ହାରିଗଲେ ହାରିଯିବ, କଣ ଅଛି? ବ୍ୟାଟିଂ ଅର୍ଡର ଲମ୍ବା କରିବା ଦରକାର କଣ? ତମେ ତମ ମେନ୍ ବ୍ୟାଟ୍ସମ୍ୟାନକୁ ଦେଲନି, ଆଜି ୱିକେଟ ପଡିଛି, ତୁ ବାଡା, ତୋର ଆଜି ତୋ ରେସ୍ପନ୍ସିବିଲିଟି ଜିତେଇବା। ଟ୍ରାଏ କରିକି ଦେଖ, ହାରିଗଲେ ହାରିଗଲେ, ତମେ ସେମିତି ହାରିଲ ନା। କାଲି ହାରିଗଲେ କିଛି ଫରକ ପଡିନଥାନ୍ତା କି ପଡିଲାନି ବି। ତମେ ତମ ମେନ୍ ବ୍ୟାଟ୍ସମ୍ୟାନକୁ ଦେଖ, ତାର କେତେ କାତ, କେତେ ପାଣି ଅଛି, କେତେ ମାରି ପାରୁଛି ପ୍ରେସରରେ।
ଠିକ ଅଛି, ତ ଆମେ ତ ପ୍ରାୟ ସବୁ ଡିସ୍କସ କରିସାରିଲେ। ଦର୍ଶକ ବନ୍ଧୁ, ଆପଣମାନେ ବି ଜଣାନ୍ତୁ ଆପଣଙ୍କୁ କାଲିର ମ୍ୟାଚଟା କେମିତି ଲାଗିଲା, ଯଦି ଆପଣ ଦେଖିଛନ୍ତି। ଯଦି ଦେଖିବି ନାହାନ୍ତି, ଆମ ଭିଡିଓରୁ ଆପଣ ଜାଣିପାରୁଥିବେ। ତ ନିହାତି କମେଣ୍ଟ କରିକି ଜଣେଇବେ। ଆମ ଭିଡିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ, କାରଣ ଆମେ ଆପଣମାନଙ୍କ ପାଇଁ ସବୁ ମ୍ୟାଚ୍ କଭର କରୁଛୁ ଓଡ଼ିଆରେ। ଏଇଠି ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।